ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି, ଯେଉଁଟା ପୁରାପୁରି ନୂଆ ମ୍ୟାଗି ଦୋସା ରେସିପି। ମ୍ୟାଗି ସବୁ ପିଲାମାନଙ୍କର ଫେଭରାଇଟ୍, ବଡ଼ମାନଙ୍କର ମଧ୍ୟ ଫେଭରାଇଟ୍। ମ୍ୟାଗି ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ମୁଁ ଗୋଟେ ମ୍ୟାଗିର ଦୋସା ନେଇକି ଆସିଛି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ସେଥିପାଇଁ ବେଶୀ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଚାଲନ୍ତୁ ଦେଖିବା ରେସିପିଟିକୁ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ମ୍ୟାଗି ଦୋସା ବ୍ୟାଟରଟାକୁ ଦୋସା ବ୍ୟାଟର ବନେଇବି। ସେଥିପାଇଁ ମୁଁ 2 କପ୍ ଚାଉଳ ନେଇଛି ଆଉ 1 କପ୍ ଚୋପା ଛଡ଼ା ବିରି ନେଇଛି। 2 କପ୍ ଚାଉଳକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେବି। 3-4 ପାଣି କରି ଧୋଇ ନେଇ ତାକୁ ମୁଁ 8 ଘଣ୍ଟା ପାଇଁ ଘୋଡ଼େଇ ଥୋଇଦେବି। 8 ଘଣ୍ଟା ପରେ ବତୁରି ଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। 8 ଘଣ୍ଟା ହେଇଗଲା, ତାକୁ ମୁଁ ଘୋଡ଼େଇକି ଥୋଇଦେଲି। ତାପରେ 8 ଘଣ୍ଟା ପରେ ଦେଖନ୍ତୁ, 8 ଘଣ୍ଟା ହେଇଗଲା, ବିରି ଚାଉଳ ପୁରା ବତୁରିଗଲା। ତାପରେ ମୁଁ ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳ ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ 3 ମୁଠା ଚାଉଳକୁ 3 ମୁଠା ବିରି ଦେଇ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ତାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଲି। 8 ଘଣ୍ଟା ପାଇଁ ତାକୁ ଫର୍ମାଟ ହେବାକୁ ଛାଡ଼ିନେଲି। ଯେକୌଣସି ପିଠା ବନାନ୍ତୁ, ତାକୁ 8 ଘଣ୍ଟା, 8-10 ଘଣ୍ଟା ବାହାରେ ରଖିଦେଲେ ସେ ଟିକେ ଫୁଲି ଆସିଲେ ପିଠା ଆପଣଙ୍କର ସଫ୍ଟ ହେବ ଆଉ ଟେଷ୍ଟି ହେବ। ତାପରେ ଯେତେବେଳେ ଫୁଲି ଆସିଲା, ସେଥିରେ ମୁଁ ଲୁଣ ଆଉ ପାଣି ଦେଇ ଦୋସାର ବ୍ୟାଟରଟା ବନେଇନେଲି। ଦୋସା ବ୍ୟାଟର ସାଧାରଣତଃ ପତଳା ହୁଏ। ଦୋସା ବ୍ୟାଟର ବନେଇଲା ପରେ ମୁଁ ତା'ର ଦୋସାର ଷ୍ଟଫିଂଟାକୁ ବନେଇବି। ସେଥିପାଇଁ କିଛି ଭେଜିଟେବୁଲ୍ସ ନେଇଛି: ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଗାଜର, ଆଳୁ। ତାପରେ ମୁଁ ବନ୍ଧାକୋବି ଏହିପରି ଭାବରେ ସବୁ ଛୋଟ ଛୋଟ କରି କାଟିକି ନେଇଛି। ତାକୁ ମୁଁ ସେଥିରେ ଷ୍ଟଫିଂ ବନେଇବି। ସେଥିପାଇଁ ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ 2-3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ରିଫାଇନ୍ ଅଏଲ୍ ଯେତେବେଳେ ଗରମ ହେଇଆସିଲା, ସେଥିରେ ମୁଁ ଛୋଟ ଛୋଟ କାଟିକି 2ଟି ପିଆଜ ରଖିଥିଲି, ପିଆଜଟାକୁ ଦେଇଦେଲି। ସବୁ ପରିବାକୁ ମୁଁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କାଟିକି ରଖିଥିଲି। ତାକୁ ଗୋଟେ ଗୋଟେ ଏହିପରି ଭାବରେ ସବୁ ପରିବାକୁ ମୁଁ ଆଡ଼୍ କରିବି। ଆପଣମାନେ ଏଇ ରେସିପିଟିକୁ ଥରେ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ହି ଖୁସିରେ ଖାଇବେ। ପିଲା କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଭଲ ଲାଗିବ। ବ୍ରେକଫାଷ୍ଟରେ ଖାଇଲେ ପେଟ ଫୁଲ୍ ହେଇଯିବ, ମନ ବି ମଧ୍ୟ ଖୁସି ଖୁସି ହେଇଯିବ। ଦେଖନ୍ତୁ, ସେଥିରେ ପିଆଜ ଦେଇଦେଲି। ପିଆଜ ପରେ କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ପରେ ତା ଦେହରେ ବନ୍ଧାକୋବି କାଟିକି ରଖିଥିଲି, ବନ୍ଧାକୋବି ଦେଇଦେଲି। ତାପରେ ଗାଜର ଗ୍ରେଟ୍ କରି ରଖିଥିଲି, ଗାଜର ଦେଇଦେଲି। ଦେଖନ୍ତୁ, ଗାଜରକୁ ପୁରା ଛୋଟ ଛୋଟ ଗାଜର, କାହିଁକିନା ଗାଜରଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ତାକୁ ଗ୍ରେଟ୍ କରି ରଖିଥିଲି। ତାପରେ ଟମାଟୋ 2ଟି ବଡ଼ ବଡ଼ ଟମାଟୋକୁ କାଟିକି ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ତାପରେ ଆଳୁକୁ ମଧ୍ୟ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଳୁ ଗ୍ରେଟ୍ କରି ଦେଇଦେଲି। ଆପଣମାନେ ଆପଣଙ୍କ ଟେଷ୍ଟ ମୁତାବକ ପରିବା ଦେଇପାରିବେ। ଏଥିରୁ ଯେଉଁଟା ଆପଣଙ୍କର ଇଚ୍ଛା ନାହିଁ, ତାହେଲେ କାଟିଦେବେ, ଆଉ ଯଦି ଅଧିକା କିଛି ଦେବାକୁ ଚାହୁଁଥିବେ ତାହେଲେ ଦେଇପାରିବେ, ଯେମିତି ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ। ଯଦି ଏଗୁଡ଼ାକ ଆପଣଙ୍କ ଇଚ୍ଛା, ସେଇ ଅନୁସାରେ ଆପଣମାନେ ପରିବା ସେଥିରେ ଆଡ଼୍ କରିପାରିବେ। ତାପରେ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଲି। ଦେଖନ୍ତୁ, ଏହିପରି ଗୋଳେଇଲା ପରେ ମୁଁ କ୍ୟାପ୍ସିକମ୍ କାଟିକି ରଖିଛି, ସ୍ଲାଇସ୍ କରି କ୍ୟାପ୍ସିକମ୍ ବଡ଼ ବଡ଼ ସ୍ଲାଇସ୍ କରି କାଟି ରଖିଛି, ତାକୁ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ତାକୁ ମୁଁ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏ ପରିବା ବେଶୀ କୁକ୍ ହୁଏ ନାହିଁ, ଅଳ୍ପ ସମୟ କୁକ୍ ହେବ। ତାପରେ ମୁଁ କିଛି ଧନିଆ ପତ୍ର ରଖିଛି, ଧନିଆ ପତ୍ର ମଧ୍ୟ ସେଥିରେ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼େଇ ଦେବି। ଲୁଣ ଦେଲି। ଲୁଣ ତ ଦୋସା ବ୍ୟାଟରରେ ମୁଁ ଦେଇଥିଲି, ଦୋସା ବ୍ୟାଟରରେ ଦେଇଥିଲି। ଏଥିରେ ମଧ୍ୟ ଷ୍ଟଫିଂରେ ମଧ୍ୟ ଲୁଣ କିଛି ଦେଇଦେଲି। ଟେଷ୍ଟ ମୁତାବକ ଲୁଣ ଦେଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ହେଇଗଲେ ଆମେ ମସଲା ଆଡ଼୍ କରିବା। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ସେ ବେଲ୍ ବଟନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାପରେ ମୁଁ 2 ମିନିଟ୍ ପରେ ଯେତେବେଳେ ଅଧା ଅଧି କୁକ୍ ହେଇଗଲା ପରିବାଟା, ସେଥିରେ ମୁଁ ମସଲା ଆଡ଼୍ କରୁଛି, ମ୍ୟାଗି ମସଲା। ମ୍ୟାଗି ମସଲା ମୁଁ ଗୋଟେ ପାଉଚ୍ ଦେଇଦେଲି। ତାପରେ ତା ଦେହରେ ପାଣି ଦେବି। ପାଣି ମୁଁ 1.5 କପ୍ ଦେଉଛି, କାହିଁକିନା ସେଥିରେ ମ୍ୟାଗି ସିଝିବ ମ୍ୟାଗିକୁ, ସେଥିପାଇଁ ମୁଁ 1.5 କପ୍ ପାଣି ଦେଇଦେଲି। ତାପରେ ମୁଁ 10 ଟଙ୍କିଆ ମ୍ୟାଗି 2ଟା ରଖିଛି, ସେ ମ୍ୟାଗିକୁ ସେଥିରେ ମୁଁ ଦେଇଦେଲି। ଏବଂ ଏହିପରି ଭାବରେ ନୁଡ଼ୁଲ୍ସଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେ ପାଣି ଟିକେ ଲାଗିବ, ସେଥିପାଇଁ ମୁଁ 1.5 କପ୍ ପାଣି ଦେଲି। ତାପରେ ତାକୁ ମାତ୍ର 2-3 ମିନିଟ୍ ଘୋଡ଼େଇ ଦେଲେ ଆମର ମ୍ୟାଗିଟି ସିଝିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ 2-3 ମିନିଟ୍ ତାକୁ ଘୋଡ଼େଇ ଦେବି। ବେଶୀ ଏଥିରେ ଦେବା ଦରକାର ନାହିଁ। ସେଥିରେ ମୁଁ ଅଲଗା କିଛି ମସଲା ଆଡ଼୍ କରୁଛି। ସେଥିରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବି, ଆଉ ଧନିଆ ପତ୍ର, ଧନିଆ ଗୁଣ୍ଡ 1 ଚାମଚ ଦେଇଦେଲି। ଶୁଖିଲା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ତାକୁ ଘୋଡ଼େଇ ଦେବି। ଭଲ ଭାବରେ ତାକୁ ଟିକେ ଓଲଟ ପାଲଟ କରିନେଲି।
ତାପରେ ମୁଁ ତାକୁ ଘୋଡ଼େଇ ନେଲି। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋତେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଷ୍ଟଫିଂଟି ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। ଟିକେ ପାଣି ଶୁଖି ଆସିଲେ ଆମର ଷ୍ଟଫିଂଟି ହେଇଗଲା। ତାପରେ ଆମେ ଦୋସାଟାକୁ ବନେଇବା। ଆପଣମାନେ ନିଶ୍ଚୟ ଏଟାକୁ ବନାନ୍ତୁ। ବ୍ରେକଫାଷ୍ଟ ଟାଇମ୍ରେ ପିଲାମାନଙ୍କୁ ବନେଇକି ଦିଅନ୍ତୁ। ଏମାନଙ୍କ ପେଟ ଫୁଲ୍ ହେଇଯିବ, ମନ ବି ଖୁସି ହେଇଯିବ ଆଉ ସମସ୍ତେ ଆରାମସେ ଖାଇବେ। ଦେଖନ୍ତୁ, ଏହିପରି ଭାବରେ ଆମର ମ୍ୟାଗିର ବ୍ୟାଟର, ମ୍ୟାଗିର ଷ୍ଟଫିଂଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ବେଶୀ ପାଣି ନାହିଁ, ପୁରାପୁରି ପାଣି ଶୁଖି ଆସିଲାଣି। ତାପରେ ଆମେ ଏଥର ଦୋସା ବନେଇବା। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ତାୱା ନେଲି। ସେଥିରେ ମୁଁ ଦୋସାଟାକୁ ବଡ଼ କି ବନଉଛି। ଦୋସାଟା ବଡ଼ କି ହୁଏ, ଗୋଟିଏ ଦୋସା ଖାଇଲେ ଯେମିତି ପେଟ ପୁରିଯିବ, ସେଥିପାଇଁ ମୁଁ ବଡ଼ କି ଦୋସା ଗୋଟେ ବନଉଛି। ଦେଖନ୍ତୁ, ଦୋସା ତ ସାଧାରଣତଃ ବଡ଼ ବଡ଼ ହୁଏ। ଏହିପରି ଭାବରେ ବନେଇଦେଲି। ତାକୁ ବିଲକୁଲ ହିଁ ତେଲ ଦେଲିନି। ଯେତେବେଳେ ଉପରେ ଟିକେ ତେଲ ଦେବାକୁ ପଡ଼ିବ, କାହିଁକିନା ଉପର ପଟଟା ତ ଦୋସାର କୁକ୍ ହୁଏନି, ସେଥିପାଇଁ କୁକ୍ ହେବା ପାଇଁ ଉପରେ ଟିକେ ତେଲ ଦେଇଦେଲେ। ଦେଖନ୍ତୁ, ପୁରାପୁରି ଦୁଇ ପଟ ସାଇଡ଼୍ ସବୁ ପଟ କେମିତି ମନକୁ ମନ ଛାଡ଼ି ଆସୁଛି। ଆଉ ଉପରେ ଦେଖନ୍ତୁ, ପୁରା କଳା ଲାଲି ଲାଲି ହେଇ ଆସିଲାଣି, ମାନେ ଆମର ପୁରାପୁରି ଭାବରେ ଦୋସାଟା କୁକ୍ ହେଇ ଆସିଲାଣି। ଦେଖନ୍ତୁ, ଏପରି ଚାରିକଡ଼ ଦେଖନ୍ତୁ ପୁରାପୁରି ଉଠି ଆସିଲା ଆଉ ଭିତରେ ବି ଲାଲି ଲାଲି ହେଇକି ଦେଖାହେଲା, ମାନେ ଆମର ଦୋସାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ମୁଁ ସେଥିରେ ବ୍ୟାଟର ସବୁ ଦେଇଦେଲି, ଦୋସାର ଷ୍ଟଫିଂ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ଷ୍ଟଫିଂ ଦେଇ ତାକୁ ଓଲଟେଇ ଦେଲି। ଆମର ଦୋସାଟି ପୁରାପୁରି ଭାବରେ ରେଡ଼ି। ବେଶୀ ଏଥିରେ ପରିଶ୍ରମ ନାହିଁ, ବହୁତ ଅଳ୍ପ ସମୟ ଭିତରେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପିଟିଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଶ୍ଚୟ ବନେଇକି ଆପଣ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ମୋର ଦୋସାଟି, ମ୍ୟାଗି ଦୋସାଟି ରେଡ଼ି ହେଇଗଲା। ରହିଲି।